ଏଇଠି ଆମେ ଆସିଯାଇଛୁ ପୁଷ୍ପ ମେଳାକୁ। ଆଉ ମୋତେ ଲାଗୁଛି ଏଥର ସମସ୍ତେ ଆସିଯାଇଥିବେ ବୋଧେ ପୁଷ୍ପ ମେଳାକୁ, କାହିଁକି ନା ଏତେ ଭିଡ଼, ଏତେ ଭିଡ଼, କ'ଣ ଆଉ ସେଇ ପୁଷ୍ପ ମେଳାର ସେଇ ସେଲ୍ଫି ପଏଣ୍ଟ ବା ଫୁଲ ସଜା ପାଖକୁ ପହଞ୍ଚିବୁ? ଦେଖୁନାହାନ୍ତି, ଆମେ ପରା ଗେଣ୍ଡୁ ଫୁଲ ପାଖରେ ଫଟୋ ଉଠେଇଲୁ। ଯାହା ହଉ, ଗେଣ୍ଡୁ ଫୁଲ ଗୁଡ଼ାକ ବି ଟିକେ ବଡ଼ ବଡ଼ ସାଇଜ୍ରେ ବଢ଼ିଆ ହେଇଛି ବୋଲି ଆମର ଏଇଠି ଟିକେ ମଜାମସ୍ତି ହେଉଥିଲା। ମାମା ବି ଟିକେ ଭିଡ଼ିଓ ଫଟୋ ଏମିତି କରିନେଉଥିଲୁ, ତ ଏନ୍ଜୟ କରୁଥିଲା, ତ ଖୁସି ହେଉଛି ମାମା ବି। ଏତେ ସୁନ୍ଦର ହେଇଛି ଗେଣ୍ଡୁ ଫୁଲ ଗୁଡ଼ାକ ବି, ମନ ଟିକେ ଖୁସି କରିଦେଲା। ତ ଏଇଠି ସେଇ ଭିତରେ ବି ମାମା ଟିକେ ଦୋଳି ଖେଳି ନେଉଥିଲା। ତ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ସେଇ ଭିତରେ ଆମର ଏମିତି ଏନ୍ଜୟ ଚାଲିଥିଲା। ଆଉ ଟିକେ ଖାଇବା ପାଇଁ ଆସିଯାଇଥିଲୁ, କିନ୍ତୁ ଦେଖନ୍ତୁ ଭିଡ଼, କେଉଁ ଭିଡ଼। ତ ମାମାର ଏମିତି ଜୁସ୍ ପିଆ ହେଲା, ତାପରେ ଆମେ ବାହାରିବୁ। ତ ଭିଡ଼ରେ ୱେଟ୍ କରି କରି ତ ଖାଲି ସମୟ ଗଲା। ଆଉ ଏଇଠି ଆସି ଯାଇଥିଲୁ ଆମେ ଟିକେ ଫ୍ଲାୱାର ଷ୍ଟଲ୍ ଗୁଡ଼ାକୁ ବୁଲାବୁଲି କରିନେଲୁ। ଆପଣମାନେ କିଏ କିଏ ଫ୍ଲାୱାର ଶୋକୁ ଆସିକି ଲୋକ ଦେଖିଲେ ନା ଫୁଲ ଦେଖିଲେ ଟିକେ କହିବେ ତ। ତ ଏଇଠି ଏମିତି ଆମର ବୁଲାବୁଲି ହେଇଯାଇଥିଲା।